ଧାନ ଫସଲ ବିଭିନ୍ନ ପ୍ରକାର ଅନିଷ୍ଟକାରୀ ପୋକ ଲାଗିଥାନ୍ତି। ଏହି ଅନିଷ୍ଟକାରୀ ପୋକମାନେ ଧାନ ଫସଲ ଯେତିକି କ୍ଷତି କରିଥାନ୍ତି, ବେଳେବେଳେ ମୂଷା ତାଠୁ ଅଧିକ କ୍ଷତି କରିଥାଏ। ଧାନ ଫସଲ ମୂଷାର ସମସ୍ୟା ଚାଷୀ ଭାଇମାନଙ୍କୁ ଏକ ଚିନ୍ତାର ପକାଇ ଦେଇଛି, କାରଣ ମୂଷା ଧାନ ଫସଲ ପ୍ରତ୍ୟେକ ଅବସ୍ଥାରେ ଫସଲକୁ କ୍ଷତି କରିଥାଏ। ଧାନ ତଳି ପକାଇବା ସମୟରେ ଧାନକୁ ଖାଇ ଦେଇଥାଏ, ଧାନ ରୋଇବା ପରେ ପରେ ଧାନଙ୍କ ତଳିକୁ ଉପାଡ଼ି ଦେଇଥାଏ। ଧାନ ଗଛ ବୃଦ୍ଧି ଅବସ୍ଥାରେ ବା ପିଲ ଅବସ୍ଥାରେ ଧାନ ଗଛ ମୂଳରୁ 45 ଡିଗ୍ରୀ କୋଣ କରି କାଟି ଦେଇଥାଏ, ଯାହାଫଳରେ ଗଛ ଆଉ ବଢ଼ିପାରିନଥାଏ ଏବଂ ସେହି ସମୟରେ ଯଦି ତଳି ନଷ୍ଟ ହୋଇଯାଏ, ଆଉ ଥରେ ତଳି ପକାଇ ଆଣିବା ବଡ଼ କଷ୍ଟକର ହୋଇଯାଇଥାଏ। ତେଣୁ ଏହା ଗୋଟେ ବଡ଼ କ୍ଷତି ହୋଇଥାଏ। ଠିକ୍ ସେପରି ଧାନ ପାଚିବା ସମୟରେ ବା ଧାନ ପାଚିବା ପରେ କେଣ୍ଡାକୁ କାଟି ଦେଇଥାଏ ଏବଂ ତାକୁ ବୋହି ନେଇ ତାର ଗାତରେ ନେଇକି ରଖିଥାଏ ଏବଂ ପରବର୍ତ୍ତୀ ସମୟରେ ତାକୁ ଖାଇଥାଏ। ଶୁଖିଲା ଦିନ ଅପେକ୍ଷା ବର୍ଷା ଦିନେ ଏମାନେ ଅଧିକ କ୍ଷତି କରିଥାନ୍ତି, କାରଣ ବର୍ଷା ଦିନେ ଖାଦ୍ୟ ପାଇଥାନ୍ତି, ବାସଗୃହ ପାଇଯାଇଥାନ୍ତି ଏବଂ ପାଣି ମଧ୍ୟ ପାଇଯାଇଥାନ୍ତି। ଏଭଳି ପରିସ୍ଥିତିରେ ଫସଲକୁ ମୂଷାମାନଙ୍କ ଠାରୁ ସୁରକ୍ଷିତ ରଖିବା ଅତ୍ୟନ୍ତ ଆବଶ୍ୟକ ରହିଛି। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା, ଧାନ ଜମିରେ ଯଦି ମୂଷା ଲାଗୁଛି, ଏହାକୁ ନିୟନ୍ତ୍ରଣ କରିବା ପାଇଁ ଆମେ କ'ଣ କ'ଣ ପଦକ୍ଷେପ ନେବା ଏବଂ ମୂଷାକୁ ନିୟନ୍ତ୍ରଣ କରିବା ପାଇଁ ଏଭଳି ବିଷ ଥୋପକୁ ପ୍ରସ୍ତୁତ କରିବା ଯାହାକି ଗୋଟିଏ ପାନରେ ମୂଷା ସଫା ହୋଇଯିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ଆପଣମାନଙ୍କର ଗୋଟିଏ ସବସ୍କ୍ରାଇବ୍ ମୋତେ ବହୁତ ଉତ୍ସାହିତ କରିବ ଏବଂ ନୂଆ ନୂଆ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ସାହାଯ୍ୟ କରିବ। ତେଣୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବାନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ, ଆପଣ ତାକୁ ଦେଖିପାରିବେ। ଆପଣ ମୂଷାକୁ ନିୟନ୍ତ୍ରଣ କରିବା ପାଇଁ କେଉଁ ବିଷକୁ ଥୋପକୁ ପ୍ରୟୋଗ କରୁଛନ୍ତି ବା କେଉଁ ବିଷକୁ ପ୍ରୟୋଗ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣମାନଙ୍କ ଅନୁରୋଧ କ୍ରମେ ଏ ଭିଡ଼ିଓକୁ ପ୍ରସ୍ତୁତ କରାହେଉଛି। ଏ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ଆପଣ ଏହାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏ ବହୁତ କିଛି ତଥ୍ୟ ଏଥିରୁ ପାଇପାରିବେ। ଧାନ ଫସଲ କ୍ଷତି କରୁଥିବା ଏହି ମୂଷାମାନେ ସାଧାରଣତଃ କଳା ରଙ୍ଗର ବା ବାଦାମୀ ରଙ୍ଗର ହୋଇଥାଏ। ବର୍ଷା ଦିନେ ଏହି ମୂଷାମାନେ ଧାନ ଜମିରେ ରହିଥାନ୍ତି, କିନ୍ତୁ ଅଲଗା ଦିନ ଗୁଡ଼ିକରେ ଏ କେନାଲରେ ବା ନାଳରେ ବା ଗାଁରେ ଥିବା ବଗିଚାରେ ମାନେ ଲୁଚିକି ରହିଥାନ୍ତି। ଜଳସେଚିତ ଖାଲ ଜମିରେ ଏମାନେ ଅଧିକ କ୍ଷତି କରିଥାନ୍ତି। ମୂଷା ଧାନର ବୃଦ୍ଧି ଅବସ୍ଥା ବା ପିଲ ଅବସ୍ଥାରେ 75% ସମୟ ବିଲ ହୁଡ଼ାରେ ଥିବା ଗାତରେ ଲୁଚି ରହିଥାଏ, ଅର୍ଥାତ୍ ଜମିରେ ବହୁତ ଅଳ୍ପ ସମୟ ରହିଥାଏ। କିନ୍ତୁ ଯେତେବେଳେ ଧାନ ପାଚିଥାଏ, ସେହି ସମୟରେ ମୂଷାର ଉପସ୍ଥିତ ଜମି ଭିତରେ ଅଧିକ ଥାଏ। ପାଖାପାଖି 65% ସମୟ ଜମି ଭିତରେ ରହିଥାଏ ଏବଂ ଧାନ କେଣ୍ଡାକୁ କାଟିଥାଏ ଏବଂ ନିଜ ଗାତକୁ ୟାକୁ ବୋହି ନେଇଥାଏ। ମୂଷା ସାଧାରଣତଃ 1ରୁ 3 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ। ମୂଷାର ଉତ୍ପାଦନ କ୍ଷମତା ବହୁତ ଅଧିକା ରହିଛି। ଗୋଟିଏ ହଳ ମୂଷା ବର୍ଷକୁ ପାଖାପାଖି 800ରୁ 1500 ପର୍ଯ୍ୟନ୍ତ ମୂଷା ସୃଷ୍ଟି କରିପାରିଥାନ୍ତି। ମୂଷାମାନେ ଦିନକୁ 20ରୁ 25 ଗ୍ରାମ ପର୍ଯ୍ୟନ୍ତ ଖାଦ୍ୟ ଖାଇଥାନ୍ତି, ତେଣୁ ତାଙ୍କର ସେଇ ହିସାବରେ ଖାଦ୍ୟ ଆବଶ୍ୟକ ହୋଇଥାଏ। ତା ଫଳରେ ଅନେକ ଫସଲକୁ ନଷ୍ଟ କରିଥାନ୍ତି, ଅନେକ ଶସ୍ୟକୁ ମଧ୍ୟ ନଷ୍ଟ କରିଥାନ୍ତି। ତେଣୁ ଧାନ ଜମିରେ ଲାଗୁଥିବା ମୂଷାମାନଙ୍କୁ ଯଦି ଆମେ 90% ନିୟନ୍ତ୍ରଣ କରିବା, ତାହେଲେ ଏମାନେ ବହୁତ ଶୀଘ୍ର ତାଙ୍କର ସଂଖ୍ୟାକୁ ପୂରଣ କରିଦେଇଥାନ୍ତି। ତେବେ ଆସନ୍ତୁ ଏବେ ଜାଣିବା, ମୂଷାକୁ ନିୟନ୍ତ୍ରଣ କରିବା ପାଇଁ ଆମେ କ'ଣ କ'ଣ ପଦକ୍ଷେପ ନେବା ଏବଂ କିପରି ଅଳ୍ପ ଖର୍ଚ୍ଚରେ ବିଷ ଥୋପକୁ ଆମେ ପ୍ରସ୍ତୁତ କରିବା। ହେକ୍ଟର ପ୍ରତି ଯଦି 25ରୁ 50ଟି ମୂଷା ଗାତ ରହିଛି, ତାହେଲେ ଇଏ ସ୍ଥିତି ଗମ୍ଭୀର ରହିଛି। ଯଦି ହେକ୍ଟର ପ୍ରତି 50ରୁ ଉର୍ଦ୍ଧ୍ୱ ମୂଷା ଗାତ ରହିଛି, ତାହେଲେ ଜାଣିବେ ଯେ ସ୍ଥିତି ଅତି ଗମ୍ଭୀର, ଅର୍ଥାତ୍ ତାଙ୍କର ସଂଖ୍ୟା ବହୁତ ଅଧିକା ରହିଛି ଏବଂ ଫସଲ ଅଧିକ କ୍ଷତି ହେବ। ସେଥିପାଇଁ ଆମେ ୟାକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଥମ ପଦକ୍ଷେପ ହିସାବରେ ଆମେ ଜମି ହୁଡ଼ାକୁ ସଫା କରିବା। ଯେତିକି ବୁଦା ରହିଛି, ଗଛଲତା ରହିଛି, ତାକୁ ଆମେ ସଫା କରିବା ଆବଶ୍ୟକ ରହିଛି। ଠିକ୍ ସେପରି ଜମିର ହିଡ଼କୁ ଆମେ କମ୍ ଓସାର ରଖିବା, ଯେପରିକି 1 ଫୁଟରୁ କମ୍ ଓସାର ଯଦି ରଖିବା, ତାହେଲେ ମୂଷାମାନେ ସେଠି ଗାତ କରିବାକୁ ସୁଯୋଗ ପାଇବେ ନାହିଁ ଏବଂ ଗାତରେ ରହିପାରିବେ ନାହିଁ। ତା ଛଡ଼ା ଜମିରେ ଯଦି ମୂଷା ଗାତ ଦେଖୁଛନ୍ତି ବା ଜୀବନ୍ତ ଗାତ ଦେଖୁଛନ୍ତି, ତାକୁ ଆପଣ ଚିହ୍ନଟ କରନ୍ତୁ। କୁକୁରକୁ ନେଇ ଆପଣ ସେ ଜୀବନ୍ତ ଗାତକୁ ଚିହ୍ନଟ କରନ୍ତୁ ଏବଂ ଯଦି ଦେଖିବେ କିଛି ମୂଷା ଗାତ ରହିଛି, ତାହେଲେ ଗାତ ପ୍ରତି ଆପଣ 2ଟି ସେଲଫସ୍ ଟାବଲେଟ୍, ଏ ସେଲଫସ୍ ଟାବଲେଟ୍ ମାର୍କେଟରେ ସହଜ ମିଳିଯିବ, ଔଷଧ ଦୋକାନରେ ସହଜ ମିଳିଯିବ। ତେଣୁ ଗାତ ପ୍ରତି 2ଟି ସେଲଫସ୍ ଟାବଲେଟ୍ ଦେବେ ଏବଂ ତାପରେ ଗାତକୁ ବନ୍ଦ କରିଦେବେ। ତାପରେ ତା ଭିତରେ ମୂଷା ଏ ବିଷାକ୍ତ ଗ୍ୟାସ୍ରେ ମୂଷା ମରିଯିବ। କିମ୍ବା ଜମିରେ ଯଦି ଅଧିକ ପାଣି ରଖିବେ, ପାଣି ଭର୍ତ୍ତି କରିଦେବେ, ତାହେଲେ ମୂଷା ଗାତରେ ପାଣି ପଶିଯିବ ଏବଂ ମୂଷା ଗାତ ଛାଡ଼ି ଚାଲିଯିବ ବା ଜମି ଛାଡ଼ି ଚାଲିଯିବ। ମୂଷାକୁ ନିୟନ୍ତ୍ରଣ କରିବା ପାଇଁ ଆମେ ବିଷ ଥୋପକୁ ପ୍ରସ୍ତୁତ କରିବା, ଯାହାକି ଅଳ୍ପ ଖର୍ଚ୍ଚରେ ଏଭଳି ବିଷ ଥୋପକୁ ପ୍ରସ୍ତୁତ କରିବା ଯାହାକି ମୂଷାକୁ ସମ୍ପୂର୍ଣ୍ଣ ଭାବେ ଆମେ ନିୟନ୍ତ୍ରଣ କରିପାରିବା। ଏ ବିଷ ଥୋପକୁ ପ୍ରସ୍ତୁତ କରିବା ପୂର୍ବରୁ ଆପଣ କେବଳ ଥୋପକୁ ପ୍ରଥମେ ପ୍ରସ୍ତୁତ କରିବେ, ଯାହାକୁ ମୂଷାମାନେ ପ୍ରଥମେ ଖାଇବେ। ମୂଷାମାନେ ବହୁତ ଚାଲାକ ହେଇଥାନ୍ତି, ତେଣୁ ଯେତେବେଳେ ଆମେ କୌଣସି ଜିନିଷକୁ ରଖିବା, ସେ ସହଜରେ ପ୍ରଥମେ ଖାଆନ୍ତି ନାହିଁ। ତେଣୁ ତାଙ୍କର ଖାଇବାର ଅଭ୍ୟାସକୁ ବଢ଼ାଇବା ପାଇଁ ପ୍ରଥମେ ଆମେ ଥୋପ ପ୍ରସ୍ତୁତ କରିବା, ଯାହାକି ଆମେ ମୂଷା ଗାତ ପାଖରେ ରଖିବାକୁ ପଡ଼ିବ। ମୂଷା ସାଧାରଣତଃ ଗାତ ପାଖରୁ 5-10 ମିଟର ଭିତରେ ତାଙ୍କର ଚଳାଚଳ କରିଥାନ୍ତି। ସେଇ ଅଞ୍ଚଳ ଭିତରେ ଆମେ ଥୋପକୁ ସେଇଟା ରଖିବା। ଗୋଟେ ଗାତ ପ୍ରତି 3ରୁ 4ଟି ଥୋପକୁ ରଖିବା। ପ୍ରଥମେ ଥୋପକୁ ଆମେ ପ୍ରସ୍ତୁତ କରିବା। ଥୋପକୁ ପ୍ରସ୍ତୁତ କରିବା ପାଇଁ ଆମେ 960 ଗ୍ରାମ ଚାଉଳ ଚୁନାକୁ ନେବା କିମ୍ବା ଅଟାକୁ ନେବା। ସେଥିରେ ଆମେ 20 ml ଖାଇବା ତେଲକୁ ମିଶାଇବା। ତାକୁ ଭଲ ଭାବରେ ମିଶାଇ ଆପଣ ଗୋଲ ଗୋଲ ଥୋପ ସବୁ ପ୍ରସ୍ତୁତ କରିବେ ଏବଂ ଏଇ ଥୋପକୁ ଆମେ ନେଇକି ମୂଷା ଗାତ ପାଖାପାଖି ରଖିବା। ଗୋଟେ ଗାତ ପାଖାପାଖି 4ରୁ 5ଟି ଥୋପକୁ ରଖିବା। ତାପରେ ମୂଷା ଧୀରେ ଧୀରେ ୟାକୁ ଖାଇବେ ଏବଂ ପ୍ରତିଦିନ 2ରୁ 3 ଦିନ ଏଭଳିଆ ଦେଲା ପରେ ଆପଣ ବିଷ ଥୋପକୁ ପ୍ରସ୍ତୁତ କରିବେ ଏବଂ ବିଷ ଥୋପକୁ ପ୍ରୟୋଗ କରିବେ। ବିଷ ଥୋପ ପ୍ରସ୍ତୁତ କରିବା ପାଇଁ ପ୍ରଥମେ 960 ଗ୍ରାମ ଚାଉଳ ଚୁନା ବା ଅଟାକୁ ନେବା। ସେଥିରେ ଜିଙ୍କ ଫସ୍ଫାଇଡ଼ 20 ଗ୍ରାମ ମିଶାଇବା। ତାକୁ ଗୋଟେ କାଠି ସାହାଯ୍ୟରେ ମିଶାଇବା, ତାକୁ ହାତରେ ମିଶାଇବା ନାହିଁ। ଗୋଟେ କାଠି ସାହାଯ୍ୟରେ ଭଲ ଭାବରେ ମିଶାଇବା। ତାପରେ 20 ml ଖାଇବା ତେଲକୁ ମିଶାଇବା ଏବଂ ଅଳ୍ପ ପାଣି ଦେଇ ଆମେ ତାକୁ ବିଷ ଥୋପ ପ୍ରସ୍ତୁତ କରିବା। ଛୋଟ ଛୋଟ ଗୋଲ ପ୍ରସ୍ତୁତ କରିବା ଏବଂ ଏହି ବିଷ ଥୋପକୁ ମୂଷା ଗାତ ପାଖରେ 4ରୁ 5ଟି ପ୍ରୟୋଗ କରିବା। ତା ଫଳରେ ଏଇ ଗୋଟିଏ ଥୋପରେ ମୂଷା ମରିଯାଇଥାନ୍ତି। ଏଥିରେ ଜିଙ୍କ ଫସ୍ଫାଇଡ଼ ପରି ବିଷ ରହିଥାଏ। ତାପରେ ଗୋଟିଏ ଥର ମୂଷାକୁ ଖାଇଲେ ମୂଷା ମରିଯାଇଥାନ୍ତି। ଏହି ମାଧ୍ୟମରେ ଆମେ ମୂଷାକୁ ସହଜରେ ନିୟନ୍ତ୍ରଣ କରିପାରିବା। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।